ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍, ଆପଣମାନଙ୍କ ପାଇଁ ଭଲ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି, ଦୁଇଟି ଦେଶୀ ଗାଈ କିଣିଲେ ସରକାର ଦେଉଛନ୍ତି 80,000 ଟଙ୍କା। ତ ଚାଲନ୍ତୁ ଜାଣିବା ଯେ ଦେଶୀ ଗାଈ କିଣିଲେ ସରକାର କେମିତି ଟଙ୍କା ଦେଉଛନ୍ତି, କ'ଣ କଲେ ଟଙ୍କା ମିଳିବ, ସେସବୁ ବିଷୟରେ ପୁରା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନନ୍ଦ ବାବା ଦୁଗ୍ଧ ମିଶନ ଅଧୀନରେ ମୁଖ୍ୟମନ୍ତ୍ରୀ ସ୍ବଦେଶୀ ଗାଈ ସମଭାରଦାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସେମାନଙ୍କର ଲକ୍ଷ୍ୟ ହେଉଛି ଗାଈ ଗୋରୁମାନଙ୍କ ଦ୍ୱାରା ରୋଜଗାର ଯୋଗାଇବା, ସ୍ବଦେଶୀ ଗାଈମାନଙ୍କର ପ୍ରଜାତି ବୃଦ୍ଧି କରିବା ପାଇଁ, ଲୋକଙ୍କର ସ୍ବଦେଶୀ ଗାଈ ପ୍ରତି ମନୋଭାବ ବଢ଼ାଇବା ପାଇଁ, ରାଜ୍ୟକୁ ଦୁଗ୍ଧ ଉତ୍ପାଦନରେ ଅଗ୍ରଣୀ କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଠାରେ ଗାଈ ପ୍ରତି ଭଲ ପାଇବା ଦେଖିବାକୁ ମିଳେ। ଯୋଗୀ ସରକାର ଗାଈ ଏବଂ ସେମାନଙ୍କ ସୁରକ୍ଷା ସମ୍ବନ୍ଧରେ ନୂତନ ଯୋଜନା ଆଣିଛନ୍ତି। ଏହି ସହିତ ଗୋରୁ ପାଳନ ଏବଂ କୃଷକଙ୍କ ସ୍ୱାର୍ଥରେ ଯୋଜନା ଏବଂ ଅଭିଯାନ ଚାଲିଛି। ଏହି କ୍ରମରେ ସିଏମ୍ ଯୋଗୀ ନନ୍ଦ ବାବା ଦୁଗ୍ଧ ମିଶନ ଅଧୀନରେ ମୁଖ୍ୟମନ୍ତ୍ରୀ ସ୍ୱଦେଶ ଗାଈ ପଦୋନ୍ନତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ୟୁପିର ଗୋରୁ ଚାଷୀଙ୍କ ଆୟ ବୃଦ୍ଧି, ପଶୁପାଳନରେ ନିଯୁକ୍ତି ଯୋଗାଇବା। ଏହା ବ୍ୟତୀତ ଅନ୍ୟ ରାଜ୍ୟରୁ ଗାଈମାନଙ୍କର ଆଦିବାସୀ ପ୍ରଜାତି ପ୍ରତି ଗାଈ ଗୋରୁମାନଙ୍କର ପ୍ରବୃତ୍ତି ବୃଦ୍ଧି କରାଯାଇପାରେ। ଏହା ସହିତ ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇପାରେ। ଏଥିସହିତ ଏହି ଯୋଜନା ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆଦେଶରେ ଏହି ଯୋଜନା ସହିତ ଜଡ଼ିତ ସବସିଡ଼ିର ଯୋଗ୍ୟତା ମାନକ, ଉଦ୍ଦେଶ୍ୟ ଏବଂ ଫର୍ମ ସ୍ପଷ୍ଟ ଭାବରେ ଦିଆଯାଇଛି। ଏହି ଗାଈ କିଣିବା ପାଇଁ ସବସିଡ଼ି ପାଆନ୍ତୁ। ମୁଖ୍ୟମନ୍ତ୍ରୀ ସ୍ୱଦେଶୀ ଯୋଜନା ଅନୁଯାୟୀ ସାହିୱାଲ, ଥରପରକର, ଗିର୍ ଏବଂ ସାଙ୍କର ପ୍ରଜାତିର ଗାଈ କିଣିବା ଉପରେ ସେମାନଙ୍କୁ ପରିବହନ, ଗମନାଗମନ ବୀମା ତଥା ପଶୁ ବୀମା ସମେତ ଅନ୍ୟାନ୍ୟ ସାମଗ୍ରୀ ଉପରେ ସବସିଡ଼ି ଦିଆଯିବ। ଗାଈ ପାଳକମାନେ ଦୁଇଟି ସ୍ୱଦେଶୀ ପ୍ରଜାତିର ଗାଈ କିଣିବାରେ ଏହି ସବସିଡ଼ି ପାଇବେ। ଏହି ସବସିଡ଼ି ଗାଈ ଗୋରୁମାନଙ୍କୁ ମୋଟ ଖର୍ଚ୍ଚର 40% ଅର୍ଥାତ୍ 80,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ସର୍ବପ୍ରଥମେ ଏହି ଯୋଜନା କେବଳ ଉତ୍ତରପ୍ରଦେଶରେ 18ଟି ବିଭାଗର ମୁଖ୍ୟାଳୟ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହାପରେ ଏହା ସମଗ୍ର ରାଜ୍ୟର ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ ହେବ। ନନ୍ଦ ବାବା ଦୁଗ୍ଧ ମିଶନ, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ସ୍ୱଦେଶୀ ଉନ୍ନତ ପ୍ରଜାତିର ଗାଈମାନଙ୍କ ସଂଖ୍ୟା ଏବଂ ପ୍ରଜାତି ବୃଦ୍ଧି କରିବା, ଯାହାଦ୍ୱାରା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇପାରିବ ଏବଂ ଦୁଗ୍ଧ ଉତ୍ପାଦନରେ ରାଜ୍ୟ ଏକ ଅଗ୍ରଣୀ ରାଜ୍ୟ ହୋଇପାରିବ। ଏହା ସହିତ ଆମେ ରାଜ୍ୟର ଗ୍ରାମାଞ୍ଚଳର ଯୁବକ ଓ ମହିଳାମାନଙ୍କୁ ପଶୁପାଳନ ବ୍ୟବସାୟ କରିବା ଏବଂ ସେମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଉତ୍ସାହିତ କରିପାରିବା। ଦୁଗ୍ଧ ମିଶନର ତଥା ମିଶନ ନିର୍ଦ୍ଦେଶକ ଶୁଣି ଭୂଷଣ ଲାଲ ସୁଶୀଲ କହିଛନ୍ତି ଯେ ଏହି ପ୍ରୋତ୍ସାହନ ଯୋଜନାର ଲାଭ ପାଇବାକୁ ହେଲେ ଗାଈ ପାଳକଙ୍କୁ ଅନ୍ୟ ରାଜ୍ୟରୁ ସ୍ୱଦେଶୀ ଉନ୍ନତ ପ୍ରଜାତିର ଗାଈ କିଣିବାକୁ ପଡ଼ିବ। ଏହି ବୀମା ଆବଶ୍ୟକ। ମୁଖ୍ୟ ବିକାଶ ଅଧିକାରୀ ଶୀଘ୍ର ଏହି ଯୋଜନା ଉପରେ ଏକ ଅନୁମତି ପତ୍ର ପ୍ରଦାନ କରିବେ, ଯେଉଁଥିରେ ହିତାଧିକାରୀଙ୍କୁ ଅନ୍ୟ ରାଜ୍ୟରୁ ସ୍ୱଦେଶୀ ପ୍ରଜାତିର ଗାଈ କିଣିବାକୁ ଅନୁମତି ଦିଆଯିବ, ଯାହାଦ୍ୱାରା ଗାଈ ପରିବହନକାରୀ କିମ୍ବା ହିତାଧିକାରୀ ଗାଈ ପରିବହନରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଏହା ବ୍ୟତୀତ ଦୁଇଟି ସ୍ୱଦେଶୀ ଗାଈ ପାଇଁ 3 ବର୍ଷ ପାଇଁ ଗୋଟିଏ ଥର ପଶୁ ବୀମା ପାଇବା ଆବଶ୍ୟକ। ଏଥିସହିତ ଅନ୍ୟ ରାଜ୍ୟରୁ ଗାଈକୁ ଆପଣଙ୍କ ରାଜ୍ୟକୁ ଆଣିବା ପାଇଁ ଗମନାଗମନ ବୀମା ପାଇବା ଆବଶ୍ୟକ। ଏହି ଲୋକମାନେ ପ୍ରାଥମିକତା ପାଇବେ। ମୁଖ୍ୟମନ୍ତ୍ରୀ ସ୍ୱଦେଶୀ ଗାଈ ସମ୍ବର୍ଦ୍ଧନ ଯୋଜନା ଅଧୀନରେ ହିତାଧିକାରୀମାନେ ଗାଈ କିଣିବା, ପରିବହନ, ଗମନାଗମନ ବୀମା ଏବଂ ପଶୁ ବୀମା, 3 ବର୍ଷର ପଶୁ ବୀମା, ଚାରା କାଟିବା ଯନ୍ତ୍ର କ୍ରୟ ଏବଂ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା ପାଇବେ। ଗୋଶାଳା ଏବଂ ସେଡ୍ ନିର୍ମାଣରେ ଦିଆଯିବ। ଏହି ଦୁଇଟି ଜିନିଷ ମଧ୍ୟରେ ଗାଈ ପାଳନର ମୂଲ୍ୟ ଦୁଇଟି ଆଦିବାସୀ ପ୍ରଜାତିର ଗାଈ ପାଇଁ 2 ଲକ୍ଷ ଟଙ୍କା ଏବଂ ହେବ ବୋଲି ବିଭାଗ ଆକଳନ କରିଛି। ସେଥିମଧ୍ୟରୁ 40% ଅର୍ଥାତ୍ ସର୍ବାଧିକ 80,000 ଟଙ୍କା ସବସିଡ଼ି ପ୍ରଦାନ କରାଯିବ। ଏହି ଯୋଜନାରେ ମହିଳା ଦୁଗ୍ଧ ଉତ୍ପାଦକ ଏବଂ ଗୋରୁ ପଶୁପାଳନମାନଙ୍କୁ 50% ପ୍ରାଥମିକତା ଦିଆଯାଉଥିବା ବେଳେ 50% ଅନ୍ୟ ବର୍ଗର ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତ ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।